ଆମେ କହିଥିଲୁ ଲୋକଙ୍କ ସରକାର, ଏ ସରକାର ଲୋକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ। ଏବଂ ଗୋଟେ 11 ତାରିଖରେ ଆୟୁଷ୍ମାନ ଯୋଜନା କାର୍ଡ଼ ଯେତେବେଳେ ବଣ୍ଟନ କରାଗଲା, ଲୋକମାନଙ୍କ ଭିତରେ ବା ସବୁ ଜନସାଧାରଣଙ୍କ ଭିତରେ ବିଶ୍ୱାସ ଜନ୍ମିବା ପାଇଁ ନିଜେ ସିଧାସଳଖ ଭାବେ ମନ୍ତ୍ରୀ ଆସିଛନ୍ତି ହସ୍ପିଟାଲରେ, ଯେଉଁଠି କାର୍ଡ଼ ପ୍ରସ୍ତୁତ ହେଉଛି ବା ଯେଉଁଠି ଆମେ କାର୍ଡ଼ ବଣ୍ଟନର କାର୍ଯ୍ୟକ୍ରମ ରଖିଛୁ, ସେଠି ତଦାରଖ କରିଥିଲେ ଏବଂ ତା ସହିତ କେଉଁ କେଉଁମାନେ କାର୍ଡ଼ ପାଇବେ ସେ କଥାକୁ ମଧ୍ୟ କହିଥିଲେ। ଏବଂ ସିଧାସଳଖ ନିଜେ ଆସି ଯେଉଁମାନେ କାର୍ଡ଼ ହିତାଧିକାରୀ ତାଙ୍କ ଘରେ ମଧ୍ୟ ଦୁଇ ଜଣଙ୍କୁ କାର୍ଡ଼ ଦେଇକି ଗଲେ। ଆମେ ୟା ପରେ ଚେଷ୍ଟା କରୁଛୁ ସମସ୍ତଙ୍କ ପାଖେ ଯେଉଁ କଥା ମନ୍ତ୍ରୀ ମହୋଦୟ କହୁଥିଲେ, 4.5 କୋଟି ଲୋକଙ୍କ ଭିତରୁ ପାଖାପାଖି 3.5 କୋଟି ଲୋକ ଏ କାର୍ଡ଼ରେ ଉପକୃତ ହେଉଛନ୍ତି। ଏବଂ ଆଉ ଗୋଟିଏ ସେ ଯେଉଁ କାର୍ଡ଼ରେ, ବୟବନ୍ଦନା କାର୍ଡ଼ରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଜନସାଧାରଣ, ତା ଦେହରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ତେଣୁ ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆଶାର ଯେଉଁ ଆଲୋକ, ଆଶା ଦିଦିଙ୍କ ମାଧ୍ୟମରେ ମୁଁ ତ ମନ୍ତ୍ରୀ ମହୋଦୟଙ୍କୁ ଅନେକ ଧନ୍ୟବାଦ ଦେବି, ଯେଉଁ ନାଁରେ ତାଙ୍କୁ ଆଶା ଦିଦି ଆମେ ଡାକିଛୁ, ଲୋକଙ୍କ ଭିତରେ ମଧ୍ୟ ଆଶା ସଞ୍ଚାର ହେଇଛି। ଏ କାର୍ଡ଼ ଦ୍ୱାରା ସେମାନେ ଉପକୃତ ହେବେ। ଏବଂ ମୂଳ କଥା, ଯେଉଁ କଥା ସରକାର କହିଥିଲା ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ପାଇଁ, ଓଡ଼ିଶାବାସୀ ଚାହିଁକି ବସିଥିଲେ ଆୟୁଷ୍ମାନ କାର୍ଡ଼ ପାଇଁ। ପାଖାପାଖି 29,000 ହସ୍ପିଟାଲ ସାରା ଦେଶରେ, ଆପଣମାନେ ଯେଉଁଠି ଯିଏ ଥାଉ ନା କାହିଁକି, ଓଡ଼ିଶାବାସୀ କିଏ ରହୁଛନ୍ତି ସୁରଟରେ, କିଏ ମହାରାଷ୍ଟ୍ରରେ, କିଏ ଗୁଜୁରାଟରେ, ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ସେ ସେଠି ମଧ୍ୟ ଟ୍ରିଟମେଣ୍ଟ ହେଇପାରିବେ। ତେଣୁ ମୁଁ ଭାବୁଛି ଇଏ ଗୋଟେ ଐତିହାସିକ ପଦକ୍ଷେପ। ଏ ଯୋଜନା ଦ୍ୱାରା ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟଙ୍କୁ, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟଙ୍କୁ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏ ଯୋଜନା ଦ୍ୱାରା ଗରିବ ଲୋକଙ୍କ ମୁହଁରେ ଏବଂ ମନରେ ଦୁଇଟି ଯାକ ଜାଗାରେ ହସ ଫୁଟାଇ ପାରିବେ।